ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଅନଲାଇନ୍ ଟିଚର ଟ୍ରାନ୍ସଫର ପୋର୍ଟାଲ 2023ର ଆରମ୍ଭ ହୋଇଯାଇଛି। କେବେଠୁ ଆରମ୍ଭ ହେବ ଏବଂ କେଉଁମାନେ ଆପ୍ଲାଏ କରିପାରିବେ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଜି ଏଇ ଭିଡିଓରେ ଜାଣିବା। ତାହା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏହିଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ଦେଖନ୍ତୁ, ଏଟା ହଉଛି ଡିଏସସି ର ଚିଠି ହେଇଛି, 27/10ରେ ହେଇଛି। ଦେଖନ୍ତୁ, ଏଇଠି ଲେଖା ହେଇଛି "Online teacher transfer portal of headmasters"। Headmaster ମାନଙ୍କର ହବ ଏବଂ ଟିଚର ମାନଙ୍କର ହବ। 29/10ରୁ 29/11, 29 ଅକ୍ଟୋବରରୁ 29 ନଭେମ୍ବର ପର୍ଯ୍ୟନ୍ତ ହବ। ତାପରେ ଦେଖନ୍ତୁ, ଏଥିରେ ଗାଇଡଲାଇନ 2019ରେ ଯାହା ଥିଲା ସେମ୍ ରହିବ, କିଛି ଚେଞ୍ଜ ହବାର ନାହିଁ ଗାଇଡଲାଇନରେ। ତାପରେ କେବଳ ଅନଲାଇନ ମୋଡରେ ହିଁ ଟ୍ରାନ୍ସଫର ହେବ। ତାପରେ ଦେଖନ୍ତୁ, ଯୋଉ ଅନଲାଇନ ଟିଚର ଟ୍ରାନ୍ସଫର ପୋର୍ଟାଲ ହବ, ସବମିଟ କରିପାରିବେ ଆପଣମାନେ ଆପ୍ଲିକେସନ। ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ଆପଣ ଅନଲାଇନ ଆପ୍ଲିକେସନ କରିପାରିବେ ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ ଭିତରେ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିପାରିବେ ଆଉ ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଯିବା ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ଏହିପରି ଭାବେ ଆପଣ ଚାହିଁଲେ ଅନଲାଇନ ଟିଚର ଟ୍ରାନ୍ସଫର ପୋର୍ଟାଲରେ ଉପଯୋଗ କରି ନିଜେ ଟ୍ରାନ୍ସଫର ହୋଇପାରିବେ। ଆଶା କରୁଛି ଭିଡିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।